भारत माता की, भारत माता की, भारत माता की, भारत माता की, भारत माता की। इनकलाब, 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 इनकलाब। वंदे, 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 वंदे। शरद भाई तुम आगे बढ़ो, हम तुम्हारा साथ है। शरद भाई तुम आगे बढ़ो, हम तुम्हारा साथ है। 30 ଜିଲ୍ଲାର ସଭାପତି ମାନେ ଘୋଷଣା କରିଛନ୍ତି, ଶରତ ଭାଇ ଯୁଆଡ଼େ ଯାହା କହିବେ ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ନିର୍ଦ୍ଦେଶକୁ ଆମେ କେବେ ହେଲେ ଅମାନ୍ୟ କରିବୁ ନାହିଁ। ଆମର ପ୍ରତ୍ୟେକ ଜିଲ୍ଲାର ସଭାପତି ମାନେ ମଧ୍ୟ ହୁଇପ୍ ଜାରି କରିଛନ୍ତି। ଆଜି ଯାହା ବି ହଉ, ରାତି ତମାମ ଆଜି ସରକାର ଦେଖନ୍ତୁ, ଇତିହାସ ସୃଷ୍ଟି ହେଉଛି। ଏ ଇତିହାସ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଦେଖନ୍ତୁ ସରକାର କେମିତି ଲକ୍ଷ ଲକ୍ଷ ଶିକ୍ଷକ ଏ ରାସ୍ତା ମଝିରେ ଭିଜୁଛନ୍ତି। ଏ ପାଣି, ବର୍ଷା, ଘଡ଼ଘଡ଼ି, ବିଜୁଳି ମଧ୍ୟରେ ନିଜକୁ ଭ୍ରୂକ୍ଷେପ ନ କରି ଶିକ୍ଷକ ସମାଜ ତାର ହକ୍ ପାଇଁ ଅଡ଼ି ବସିଛି।
ହଁ, ସେ ଛାଡୁଛି, ଖାଲି ତାକୁ ଉଠେଇ ଦିଅ ଟିକେ ଆଜ୍ଞା।
ସରକାର ତୁମକୁ ଅନୁରୋଧ କରାଯାଉଛି, ସରକାର ତୁମ ପାଖରେ ଆମେ ଦାବି ମଧ୍ୟ ରଖୁଛୁ, ଆମର ହକକୁ ଆମକୁ ଫେରାଇ ଦିଅନ୍ତୁ, ଆମର ସରକାରୀ ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଗଣଶିକ୍ଷକମାନେ 10ଟାରୁ 4ଟା ଶିକ୍ଷକତା କରୁଛନ୍ତି, ଅଥଚ ତାଙ୍କ ପିଲା ଛୁଆମାନଙ୍କ ପାଇଁ ସେ ଚାଉଳ ଗଣ୍ଡେ, ଟଙ୍କିକିଆ ଚାଉଳ ପାଇବାରୁ ମଧ୍ୟ ସେମାନେ ବିଚ୍ୟୁତ ହେଉଛନ୍ତି। କାହିଁକିନା ସରକାରୀ ଚାକିରିଆ ହେଲେ ସରକାରୀ ଚାକିରିଆ ହିସାବରେ ତାଙ୍କର ସମାନ କାମକୁ ସମାନ ଦରମା, ଏହି ପ୍ରକାର ଅବସ୍ଥିତି ନାହିଁ। ଯେଉଁ ପ୍ରକାର ଅବସ୍ଥାରେ ସେମାନେ ଚଳୁଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଥରେ ଦେଖନ୍ତୁ, ତାଙ୍କ ଅବସ୍ଥାକୁ ଥରେ ବିଚାର କରନ୍ତୁ, ତାଙ୍କ ପରିବାର ପିଲା ଛୁଆଙ୍କ ଅବସ୍ଥାକୁ ଦେଖନ୍ତୁ, ଆପଣ ବୁଝିପାରିବେ ନିଶ୍ଚିତ ଭାବରେ ଏହି ପ୍ରକାର ଦୁର୍ଦିନ ସମୟରେ କିପରି ଭାବରେ।
ଟୁନୁ ବାବୁ, ଯିବା। ଆସ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତରଫରୁ ମୁଁ ଆପଣମାନଙ୍କୁ କିଛି ସନ୍ଦେଶ ଦେଉଛି। ଆଜିକା ସନ୍ଦେଶ ଏକ ନିଆରା ସନ୍ଦେଶ। ଏ ସନ୍ଦେଶ ଆମ ସମସ୍ତଙ୍କ ପାଇଁ ଏକ ଚିରଞ୍ଜୀବୀ ହୋଇ ମନେ ରହିବ। ଯେମିତି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନ କରି ଆପଣମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଆଶା ଏବଂ ଭରସା ଏବଂ ବିଶ୍ୱାସ ସରକାରଙ୍କ ତରଫରୁ ଆମର ଯାହା ଯାହା କାର୍ଯ୍ୟକ୍ରମ ବାକି ରହିଛି, ବିଶେଷ କରି ଆମ ସମସ୍ତଙ୍କର ଗୋଟିଏ କଥା ସମସ୍ତଙ୍କ ମୁହଁରେ, ଯେଉଁ ଭାଇମାନେ ଆମ ସହିତ ମିଶିପାରେ ନାହିଁ, ମାନେ ଗଣଶିକ୍ଷକ ହିସାବରେ ରହିଯାଇଛନ୍ତି, ସେମାନେ ଆମ ସହିତ ପ୍ରଥମେ ମିଶନ୍ତୁ। ଏହା ଆମ ସମସ୍ତଙ୍କର ଅଭିଳାଷ। ଦ୍ୱିତୀୟରେ ରହିଛି ତ ନିଶ୍ଚିତ ଭାବରେ କାହାର କେଇଟି ଇନକ୍ରିମେଣ୍ଟ 2019 ପରେ ଯେଉଁମାନେ ପାସ୍ ଆଉଟ୍ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ସେମାନେ ମଧ୍ୟ ସମବେତ ହେଇଛନ୍ତି ଏହି ସମ୍ମିଳନୀରେ। ସର୍ବୋପରି ସମସ୍ତଙ୍କର ଗୋଟିଏ ମାତ୍ର ମାନସିକତା, ଇଚ୍ଛା ଏବଂ ନିଶ୍ଚିତ ଭାବରେ ସମସ୍ତେ ଏହି ବିକଟାଳ ମୂର୍ତ୍ତି ଭିତରେ ଘୁରି ଘୁରି ବୁଲୁଛନ୍ତି, ସେ ହେଉଛି ଆଉ କିଛି ନୁହେଁ, ଏକ୍ସ କ୍ୟାଡର। ଏହି କଥାକୁ ସମସ୍ତେ ଘୂର୍ଣ୍ୟ ଚକ୍ଷୁରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ବିଦ୍ୟାଳୟରେ, ପ୍ରତିଟି ସହକାରୀ ଶିକ୍ଷୟିତ୍ରୀମାନେ ସମସ୍ତେ ମାନେ ଘୂର୍ଣ୍ୟ ଚକ୍ଷୁରେ ଗଣଶିକ୍ଷକ ବୋଲି ବର୍ତ୍ତମାନ ବି କହି ଚାଲିଛନ୍ତି। ଏମାନେ ଗଣଶିକ୍ଷକ ଯେଉଁମାନେ ଏକ୍ସକେଡର ହେଲା ପରେ, ଏକ୍ସକେଡର ଲେବୁଲ ବି ହେଇସାରିଲା ପରେ ବି ସେମାନେ ଗଣଶିକ୍ଷକ ଆକାରରେ ଚାଲିଛନ୍ତି। ତେଣୁ ମୁଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ କରିବି, ଆପଣମାନଙ୍କ ଜରିଆରେ ଏକ୍ସକେଡର ଆଜି ଉଠିବା ଦରକାର। ତେଣୁ ମୁଁ ବିଶେଷ କରି ଆପଣମାନଙ୍କୁ ଖୁସି, ମୁଁ ଭାବୁଛି ଯେ ଆପଣମାନେ ଏତେ ବଡ଼ ବର୍ଷା ହେଇସାରିଲା ପରେ ବି ଆପଣମାନେ ବହୁ ମାତ୍ରାରେ ଆମକୁ ସହଯୋଗ କରୁଥିବାରୁ, ଓଡ଼ିଶା ମାଟିରେ ସମ୍ପୂର୍ଣ୍ଣ ଭାବରେ ଆକାଶ ତଳେ ବର୍ଷା ଖାଇ ଛିଡ଼ା ହେଇଥିବାରୁ, ଲୁଗାପଟା ଓଦା ହେଇ ମଧ୍ୟ ଆପଣ ସବୁ ପ୍ରକାର ଅସୁବିଧାକୁ ଖାତିର ବେଖାତିର କରି ନିଶ୍ଚିତ ଭାବରେ ଆପଣଙ୍କର ସବୁ ଆଶା, ଭରସା, ବିଶ୍ୱାସକୁ ନିଶ୍ଚିତ ସରକାରଙ୍କ ନିକଟରେ ସକାରାତ୍ମକ ମାନସିକତା ନେଇ ଯେଉଁ ପଡ଼ି ରହିଛନ୍ତି, ଯେଉଁ ଆଶାବାଦୀ ଅଛନ୍ତି, ଯେଉଁ ପିପାସା ରହିଛନ୍ତି, ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଫଳ ପାଇବା, ଏଥିରେ କେବେ ମାତ୍ର ସନ୍ଦେହର ଅବକାଶ ନାହିଁ ଏବଂ ଫଳ ନେଇ ଆମେ ସମସ୍ତେ ଘରକୁ ଯିବା। ଏହି ମର୍ମରେ ଆମ ଶରତ ନାୟକ, ଯିଏକି ସଭାପତି ଓଡ଼ିଶାରେ ଅଛନ୍ତି, ନିଶ୍ଚିତ ଭାବରେ ସିଏ ଏକ ତାଙ୍କର ଯେଉଁ କଳା କୌଶଳ ଏବଂ ଯେଉଁ କୌଶଳାତ୍ମକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ମୁଖ୍ୟ ପୁରୋଧା ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଭାଇମାନେ ଅଛନ୍ତି, ଓଡ଼ିଶା ମାଟିରେ ସଂଗ୍ରାମୀ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଗଭୀର ଭାବରେ ବାର ବାର ପ୍ରଣିପାତ କରିବି, ସ୍ୱାଗତ ଜଣେଇବି। ତାଙ୍କର ଏଇ ସମୟରେ ଏଇ ସୁଦୂର ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ସୁଅ ଛୁଟିବ, ଏକ ଆନନ୍ଦର ସୁଅ ଛୁଟିବ। ନିଶ୍ଚିତ ଭାବରେ ଭାଇମାନେ ଯାଇଛନ୍ତି, ଅଳ୍ପ ସମୟରେ ଆସିଲେ ଶୁଣିବେ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ବୈଠକ ଅଛି, ସେ ବୈଠକ ମଧ୍ୟ ଆମ ପ୍ରତି ନିଶ୍ଚିତ ଭାବରେ ଏକ ସୁନ୍ଦର ବୈଠକ ହେବ ଏବଂ ଆମ ପାଇଁ ଆଶୀର୍ବାଦର ବୈଠକ ହେବ, ଆମ ପାଇଁ ଆନନ୍ଦର ବୈଠକ ହେବ। ଆମ ସମସ୍ତଙ୍କ ପାଇଁ ଦୁଃଖରୁ ଉବରି ଯାଇ ସୁଖ ପାଇବା ବୋଲି ଆଶା ନିଶ୍ଚିତ ଭାବରେ ଆମେ କରୁଛୁ। ତେଣୁ ଗୋଟିଏ କଥା ଆପଣଙ୍କୁ କହିବି, according to Vivekananda, when you neglect your work, that is duty, you cheat yourself. Who am I? What is my duty? ଏଇ ଗୋଟିଏ ମର୍ମରେ ଆମେ ସମସ୍ତେ ଏଇଠି ଛିଡ଼ା ହେବା, ଏଇ ବର୍ଷା ତଳେ ଛିଡ଼ା ହେବା, ବର୍ଷା ଖାଇବା। ନିଶ୍ଚିତ ମିଡ଼ିଆ ବନ୍ଧୁମାନେ ସରକାରଙ୍କ କାନକୁ ନେଇ ଯାଉଛନ୍ତି। କେତେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଓଦା ହେଇ ବର୍ଷା ଖାଇ ସେମାନେ ଛିଡ଼ା ହେଇଛନ୍ତି, ତାଙ୍କର ପିପାସା ଅଛି ପାଇବା ପାଇଁ। ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ। ନିଶ୍ଚିତ ଭାବରେ ଏତିକି କାମନା କରି ମୁଁ ଆଜିକାର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।